ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜଳ ଜଙ୍ଗଲ ଆମର ଦାବି। ଜମି ଜଳ
ଭିତରକୁ ଆସିଛି ଗୋଟେ ପ୍ରଶାସନିକ ହିସାବରେ ଆଜି ରାଜନେତା ବନେଇଛି। 1300 କୋଟି ଟଙ୍କା, ସେଇ 1300 କୋଟି ଟଙ୍କା ଗରିବ ଆଦିବାସୀ ମାନଙ୍କୁ ଯଦି ସେ ଯୋଗାଇ ଦେଇଥାନ୍ତା ଏବଂ ଯୋଉ ଆବାସ ଯୋଜନା।
ଜିନ୍ଦାବାଦ, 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 ଜିନ୍ଦାବାଦ। ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ।
ଜଳ ଜଙ୍ଗଲ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଦିବାସୀ ଦଖଲ ଥିବା କାଜୁବାଡ଼ ପଟ୍ଟା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବର୍ଷ ଧରି ଦଖଲ ଥିବା ଆଦିବାସୀମାନଙ୍କ ଜମି ଉପରେ ଆକ୍ରମଣ କରିବା ବନ୍ଦ କର। ରାମନାଗୁଡ଼ା ଅଞ୍ଚଳ ଆଦିବାସୀମାନଙ୍କ ଜମି ଉପରେ ଆନ୍ଧ୍ର ଦଲାଲି ଜମି ନେବା ବନ୍ଦ କର। ଆନ୍ଧ୍ର ଦଲାଲି ମାନେ ବେନାମୀ ଭାବେ ଜମି ରେଜିଷ୍ଟ୍ରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି
ଆମର ଦାବି, ଆମର ଦାବି।
ଦଖଲ ଥିବା କାଜୁବାଡ଼ ପଟ୍ଟା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଞ୍ଚଳ ବହୁ ବର୍ଷ ଧରି ଦଖଲ ଥିବା ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ଆମର ଦାବି। ଆଦିବାସୀମାନେ ଦଖଲ ଥିବା ଜମି ଉପରେ ଆକ୍ରମଣ କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। 25 ବର୍ଷ ଶାସନରେ ଆଦିବାସୀମାନଙ୍କୁ କେତେ ଜମି ଦେଲ ବିଜେଡି, ତମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ମାଗୁଛୁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ପତି ଗମାଙ୍ଗ, CPI(ML) liberation ଜିଲ୍ଲା ସମ୍ପାଦକ। ଆଜି CPI(ML) liberation ତରଫରୁ ରାମନାଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବିପତ୍ର ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାରଣ ଗୋସେଇଗୁଲଣ୍ଡା ପଞ୍ଚାୟତର ଆନନ୍ଦପୁର ଗାଁର ଶତାଧିକ ଆଦିବାସୀ ପୂର୍ବପୁରୁଷରୁ ଦଖଲ କରୁଥିବା କାଜୁବାଡ଼କୁ ସରକାର ନେଇଯିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆମେ ବିରୋଧ କରୁଛୁ ଏବଂ ଦାବି କରୁଛୁ, ଯେଉଁ କାଜୁବାଡ଼ କରିଛନ୍ତି ଆଦିବାସୀ ଲୋକମାନେ, ସେ କାଜୁବାଡ଼ର ପଟ୍ଟା ଆଦିବାସୀ ଲୋକଙ୍କୁ ପ୍ରଦାନ କରାଯାଉ। ସେଭଳି ଭାବରେ ରାମନାଗୁଡ଼ା ବ୍ଲକର ହେଉଛି ଶତାଧିକ ଗାଁରେ, ଶହ ଶହ ଗାଁରେ ବର୍ତ୍ତମାନ ହେଉଛି ଜଙ୍ଗଲ ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିପାରୁନି, ଘରଡିହ ପଟ୍ଟା ନାହିଁ। ଆନ୍ଧ୍ରର ବର୍ତ୍ତମାନ ଜମିଦାର ଲୋକମାନେ ଆଦିବାସୀ ଲୋକଙ୍କର ଜମି ଲୁଟ୍ କରିକିରି ବର୍ତ୍ତମାନ ହେଉଛି ବେଆଇନ ଭାବରେ ହେଉଛି ରେଜିଷ୍ଟର କରିଛନ୍ତି। ତାକୁ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଏବଂ ଶ୍ରମ ବର୍ତ୍ତମାନ ଗରିବ ଲୋକମାନେ ଆଜି 200 ଦିନ ପାଇପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ, ପ୍ରତ୍ୟେକ ଲୋକଙ୍କ ହେଉଛି ଦୈନିକ 600 ଟଙ୍କା ମଜୁରୀ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଯଦି ମାନିବ ନାହିଁ, ସରକାରଙ୍କର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।